ଏଇ ଯୋଉ ଶୀତ ପାଗରେ ଦେହ ଖରାପ ହେଇଯିବ ନା, ନାକରୁ ପାଣି ବାହାର କରିଦବ ପୁରା। ମୋ ଅବସ୍ଥା ବି ସେଇଆ ହେଇଛି। ଆଜି ପଖାଳ କଥା କହିଲି, ଗୋଡେଇଲେ ଦେଲେ ମତେ ସନ୍ତୁଳା ରୁଟି। ଟିକେ ସବୁ ସନ୍ତୁଳା ଖାଇଦେନି, ଅମୃତଭଣ୍ଡା ସନ୍ତୁଳା ମୁଁ ଦେଖିଲେ ମୋ ଦେହରେ ରକ୍ତ ଝରେ। ଆପଣ ମାନେ କି ଅମୃତଭଣ୍ଡା ସନ୍ତୁଳା ଭଲ ପାଆନ୍ତି, କମେଣ୍ଟରେ କୁହନ୍ତୁ। ଦୋକାନ ଯିବା ପୂର୍ବରୁ ଲୋକାଲ ଡାକ୍ତର କତିରୁ ଦିଟା ପଇଡ ଧଇଲି। ପଇଡଟା ବି କୁନି କୁନି ହେଇଥିଲା ଆଉ ଶସ୍ତା ବି ହେଇଥିଲା, ଗୋଟା 10 ଟଙ୍କା। ହେଲେ ଆପଣ ତ ଜାଣିଛନ୍ତି ଶସ୍ତା ସୁନ୍ଦର ଦଉଛି ଯାଜପୁର ବୁଲାବୁଲି ସେଇଠି। ଏତେ ଶସ୍ତା ପାଇଁ ଫେର ଛାଡ଼ିମୁ ଆଉ ସାଙ୍ଗେ ସାଙ୍ଗେ ତିନିଟା ଟେକିଦେଲି ନା। ଦୋକାନ କାମ ସାରି ଗଲି ଆଳୁ ଆଣିବାକୁ। ଆଳୁ ଆଣି ସାରିଲା ପରେ ଦେଖିଲି ଆଉ କାନ୍ଥରେ କିଏ ଗୋଟେ ଫାଇଟର ଫିଲ୍ମ ମାରିଦେଲାଣି। ଯାଉ ଖାଲି କାନ୍ଥ ଥିଲା, ଗୋଟେ ପୋଷ୍ଟର ଲାଗିଲା ନା। ପୁରା ଆଳୁ କାମ ସାରିକି ଘରକୁ ଗଲି। ଘରକୁ ଗଲା ବାଟ ଦେଖିଲି ଏ ଜିଲ୍ଲା ସ୍କୁଲ ପୁରା କଲେଜ ଭଳିଆ କରିଛି। ଆଉ ଚାଲୁ କମ୍ପ୍ଲିଟ ହେଲା ପରେ ଯିବା ଭିତରକୁ। ତାପରେ ଗଲି ହାଟକୁ। ତାପରେ ହାଟ କାମ ସାରିକି ଗଲା ବେଳକୁ ଦେଖିଲି ହକି ପଡିଆରେ ଲାଇଟ୍ ଜଳୁଛି, ଖେଳ ଚାଲିଥିବ ନହେଲେ ଫଙ୍କସନ ଚାଲିଥିବ। ଗଲା ବାଟରେ ଦେଖିଲି ଯେ ଜଟେଶ୍ୱର ମକା ଦୋକାନ ଗୋଟେ ଟୁଇଲ ସାମ୍ନାରେ ଖୋଲିଛି। ମତେ ଦେଖିକି ଲୋଭ ପ୍ରବଳ ହେଲା, ଲୋଭ ସମ୍ଭାଳି ହେଲାନି, ସେଥିପାଇଁ ଗୋଟେ ଅର୍ଡର କରିଦେଲି। ପୁରା ମସଲା ଫସଲା ପକେଇକି ଲେମ୍ବୁ ଚିପୁଡି ଗୋଳେଇ ଗାଳେଇକି ଦଉଛନ୍ତି। ତିନି ପ୍ରକାର ଗୋଟେ ଖଟା ଥିଲା। ତିନି ପ୍ରକାର ତ ଦେଖିଛି, ଏ କଳାଟା କଣ ତ କୋଳି ଖଟା ଭଳିଆ ଦେଖାଯାଉଛି। ଆସି କହିଲା, ନା ବେ, କୋଳି ଖଟା ନୁହଁ, ଏଇଟା ଗୋଟେ ସ୍ପେଶାଲ ହାତ ତିଆରି ଖଟା। ହଉ ଦେଲ, ଦେଖିବା କଣ ଟେଷ୍ଟ ଲାଗୁଛି। ସବୁ ଖଟା ଟିକେ ଟିକେ ପକେଇଲି, ଗୋଳେଇ ଗାଳେଇ ସାରିଲା ପରେ ଓଜାଡ଼ିଲା ପରେ କ୍ୱାଣ୍ଟିଟି ପୁରା ଅଲଗା ପ୍ରକାର। ଟେଷ୍ଟ କେମିତି ଆସିବ, ଟେଷ୍ଟ କଣ ଲାଗୁଛି ମ, ପୁରା ସବୁ ଫ୍ଲେଭର ଗୋଟିଏ ଜାଗାରେ। ଟେଷ୍ଟ କଲେ ଆପଣ ବି ଟେଷ୍ଟ କରନ୍ତୁ, ସବସ୍କ୍ରାଇବ କରିବା ଭୁଲିବେନି।